Welcome back to my channel. ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜିର ବ୍ଲଗ୍ଟା, ଏବେ ତ ଟାଇମ୍ ଆସି 7ଟା ହେଲାଣି। ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନମାନ କିଛି ବି ବ୍ଲଗ୍ କରିନଥିଲି, କାରଣ ପୁଅ ଦେହ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଛି ଆଉ କାଶ ବି ବହୁତ ଜୋରେ ହେଉଛି। ତ ସେଥିପାଇଁ ମୁଁ କିଛି ବ୍ଲଗ୍ କରିପାରିନଥିଲି, କାରଣ ସେ ତ ମୋତେ ଟିକେ ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ତ ଟିକେ ଭଲ ଅଛି, ତ ସେଥିପାଇଁ ଭାବିଲି କି ବ୍ଲଗ୍ ବନେଇ ନେବି। ତ ଏବେ ମୁଁ କ'ଣ କରିଥିଲି ନା, ଅଟା ଚକଟିବା ପାଇଁ ଅଟା ବାହାର କରିଥିଲି। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ତାପରେ ରୋଷେଇବାସ କରିବି। ଆଜି ରାତି ପାଇଁ ସନ୍ଧ୍ୟା ତ ସବୁ ଖିଆପିଆ ସରିଗଲାଣି, ଏବେ ରାତି ପାଇଁ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏଠି ଫାଷ୍ଟ ବନ୍ଧାକୋବିକୁ ଏମିତି ପୁରା ଟିକେ ଟିକେ କାଟିକି ତାକୁ ଏମିତି ସିଝେଇ ନେଉଛି ଫାଷ୍ଟ। ଦେଖିପାରୁଥିବେ, କୋବି ବି ସିଝିଗଲାଣି। ଆଉ ଏଠି ମୁଁ ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ବାଟି ନେଇଛି। ଆଉ ଏଠି କଟା ପିଆଜ। ତ ଆଉ ଏଠି ମୁଁ ଆଳୁ ଭାଜି ନେଇ, ଆଳୁ ମୁଁ ଛାଣି ନେଇଯାଉଛି। ଏଠି ମୁଁ ଲୁଣ, ହଳଦୀ ନେଇଯାଇଛି ଆଉ ତାକୁ ଭଲସେ ଗୋଳେଇ ନେବି। ଆଉ ତାପରେ ଏଠି ମୁଁ ଚିକେନ୍ ମସଲା ନେଇଯାଇଛି ଅଳ୍ପ, ଧନିଆ ପାଉଡ଼ର, ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଇଛି। ତାକୁ ଭଲସେ ବି ପୁରା ଗୋଳେଇ ଦେବି ଆଉ ସାଙ୍ଗେ ସାଙ୍ଗେ ପାଣି ବି ଦେଇଦେବି, କାରଣ ଶୁଖିଲା ମସଲା ପୋଡ଼ିଯିବ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପାଣି ବି ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ବି ଦେଇଦେବି, ନହେଲେ ମସଲା ଶୁଖିଲା ମସଲା ପୋଡ଼ିଯାଏ। ଏଠି ଦେଖିପାରୁଥିବେ, ମସଲା ପୁରା ତେଲ ଛାଡ଼ିଲାଣି, ମାନେ ମସଲା ପୁରା ହେଇଗଲାଣି। ତ ସେଥିପାଇଁ ମୁଁ କଲି ଏଠି ଆଳୁ ଯେଉଁ ଭାଜିକି ରଖିଥିଲି ଆଉ ବନ୍ଧାକୋବି, ତାକୁ ସବୁ ପକେଇକି ଏମିତି ମସଲାରେ ପୁରା ମିଶେଇ ଦେବି।
ରୋଷେଇ ସରିଗଲାଣି। ମୁଁ ରୁଟି କଲାବେଳେ ଆଉ ଭିଡ଼ିଓ କରିପାରିଲିନି, କାରଣ ପୁଅ ଟିକେ ଆସି ହଇରାଣ କଲା। ଆଉ ଏଠି ତ ତରକାରୀ ଆପଣମାନେ ଦେଖିଥିଲେ, ତରକାରୀ ହେଇଯାଇଛି। ଦେଖନ୍ତୁ, ତରକାରୀ ରେଡ଼ି, ରୁଟି ହେଇଗଲା, ରୋଷେଇ ବି ସରିଗଲା। ଆଉ ଯାହା ଖାଇବୁ ଆମେ, ତ ଖାଇବା ବି ହେଇନି, କାରଣ ବହୁତ ଜଲ୍ଦି ଟାଇମ୍ ଏବେ ଆସିକରି 9ଟା ବାଜିଛି। ତ ଖିଆପିଆ ଏବେ ହେବନି, ଆହୁରି ଅଧଘଣ୍ଟା ଗୋଟାଏ ପରେ ଖାଇବୁ। ଡୁଗୁର ବାର୍ଥଡେ ଗିଫ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି, ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ତାର ବାର୍ଥଡେ ଗିଫ୍ଟ ସବୁ ସେୟାର କରିନେବି। ତ ଚାଲନ୍ତୁ ଦେଖିବା ଡୁଗୁ କ'ଣ ସବୁ ବାର୍ଥଡେରେ ମିଳିଥିଲା। ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ଡୁଗୁକୁ ତା ବିବି ତାକୁ ଦେଇଛନ୍ତି, ମାନେ ସାନ ମାଉସୀ ତାକୁ ଏଇ ସାଇକେଲଟା ଗିଫ୍ଟ କରିଛନ୍ତି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବାନିୟନ ଆଉ ଏଇଟା ପ୍ୟାଣ୍ଟ। ଏଇଟା ତ ସେ ବାର୍ଥଡେ ଦିନ ପିନ୍ଧିକିରି ମନ୍ଦିର ଯାଇଥିଲା, ଆପଣମାନେ ଦେଖିଥିବେ। ଏଇଟାକୁ ତାକୁ ତା ମାନେ ନାନୀ ଆଉ ପିଇସା ତାକୁ ଏଇଟା ତାକୁ ଦେଇଛନ୍ତି। ତ ଏଇଟା ହେଉଛି ତାକୁ ତା ନାନୀ ପିଇସା ତାକୁ ଗିଫ୍ଟ କରିଥିଲେ। ଆଉ ଏଇଟା ଇଏ ଗୋଟେ ପ୍ୟାଣ୍ଟ, ଆଉ ଏ ବାନିୟନ ତାକୁ ତା ବଡ଼ ବାପା ଆଉ ତା ବଡ଼ ମାମା ଏଇଟା ଗିଫ୍ଟ କରିଥିଲେ। ଏଇ ଦୁଇଟା। ଆଉ ଇଏ ଗୋଟେ ବାନିୟନ, ଏଇଟା ପ୍ୟାକେଟ୍ ଖୋଲା ହେଇନି। ଏ ଗୋଟେ ବାନିୟନ ଆଉ ତାର ପ୍ୟାଣ୍ଟ। ଏଇଟା ଆମର ଘର ପାଖରେ ଜଣେ ମାଉସୀ, ସେ ତାକୁ ଗିଫ୍ଟ କରିଥିଲେ। ଏଇଟା ଘରେ ତା ପାଇଁ ଏଇ ପ୍ୟାଣ୍ଟଟା, ଏଇଟା ସେ କେକ୍ କଟିଂ ବେଳେ ଏଇଟା ପିନ୍ଧିଥିଲା, ଆପଣମାନେ ଦେଖିଥିବେ। ଏଇଟା ହେଉଛି ତା ଜ୍ୟାକେଟ୍, ଏଇଟା ହେଉଛି ତା ଜ୍ୟାକେଟ୍ ଏଇଟା। ଆଉ ଏଇଟା ତ ବାନିୟନ ସଫା ହେଇଥିଲା, ଓଲଟା ଭଙ୍ଗା ହେଇଛି। ଏଇଟା ସେ ପିନ୍ଧିଥିଲା, ତ ଆପଣମାନେ ଦେଖିଥିବେ। ଏଇଟା ତା ପାଇଁ ଘରେ ହେଇଥିଲା, ସେଇଟା କେକ୍ କଟିଂ ବେଳେ ପିନ୍ଧିଥିଲା। ଗିଫ୍ଟ ତା ପାଇଁ ସ୍ପେଶାଲ ଗିଫ୍ଟ କ'ଣ କହିବାକୁ ଗଲେ ଏଇଟା ଗୋଟେ ଭଲ ଜିନିଷ, ମାନେ ସେ ବଡ଼ ହେଲେ ଦେଖିଲେ ଖୁସି ହେଇଯିବ ଏ ଜିନିଷଟା। ଏଇଟା ତା ପାଇଁ ଆସିଛି, ତ ଆପଣମାନେ ବି ଦେଖି ନିଅନ୍ତୁ। ଏଇଟା ତାର ପୁରା ଜନ୍ମରୁ ଏପର୍ଯ୍ୟନ୍ତ ଫଟୋ ସବୁ ତ ରହିବ, ବେଶୀ କିଛି ଫଟୋ ଧୁଆ ହେଇନି, ତ ସେଥିପାଇଁ ରହିନି। ବହୁତ ଫଟୋ ତାର ଅଛି, କିନ୍ତୁ ଅଳ୍ପ ଫଟୋ କିଛି ଆ ଦେହରେ ରହିଛି। ଆଉ ଏଇଟା ତାର ଜନ୍ମରୁ ଷ୍ଟାର୍ଟିଂ ହେଇଛି ତାର ଫଟୋ ସବୁ, ଦେଖନ୍ତୁ ସବୁ ଫଟୋ ତାର ପୁରା ଜନ୍ମରୁ ଷ୍ଟାର୍ଟିଂ ହେଇଛି। ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କେବେ ତା ଆଲବମ୍ ସେୟାର କରିବି, ତାର ଫଟୋ ସବୁ, କେଉଁ ଫଟୋ କ'ଣ କେତେବେଳେ କ'ଣ ସବୁ ଉଠିଛି, ଆଉ କେବେ ସେୟାର କରିବି। ତ ତାର ଏତିକି ଫଟୋ ତାର ଏବେ ଅଛି, ଆଉ କିଛି ଫଟୋ ରହିନି। ତ ଏତିକି ସବୁ ଗିଫ୍ଟ ମିଳିଥିଲା, ତ ଆପଣମାନେ ତ ଦେଖିନେଲେ। ତ ଚାଲନ୍ତୁ, ମୁଁ ଏବେ ତ ଟିକେ ଡୁଗୁକୁ ମେଡ଼ିସିନ ଦେବି,